ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଯେଉଁ ଗତି ପଢୁଥିଲେ ନବମ ଶ୍ରେଣୀର ଗତି ମୋସନ ଆଜି ପଢିବା ଆମେ ନା ଗତିର ରୈଖିକ ବା ଗ୍ରାଫିକାଲ ପରିପ୍ରକାଶ ବିଷୟରେ ଆଜି ଆମେ ପଢିବା। ତ ଗତିକୁ ଆମେ କିପରି ଗ୍ରାଫରେ ଦର୍ଶାଇ ପାରିବା? ଗତିକୁ ଗ୍ରାଫ କଥା କୋଉଠି କୋଉଠି ଦେଖିଥିବ। ମୁଁ ଯେଉଁ ଗୋଟେ ଚିତ୍ର କରିଦେଉଛି, ତୁମେ ନିହାତି ସେଇଟା ଦେଖିଥିବ। କ'ଣ ସେ ଚିତ୍ରଟା ଦେଖିଥିବ? ଏକ ଓଭର ଏମିତି ରନ୍ ହେଲା। ଜଣେ ପଚାରିଲା, ତୁମେ ଖେଳ ଦେଖୁଛ, ତୁମେ ପଚାରିଲା କୋଉ ଓଭରରେ କେତେ ରନ୍ ହେଲା କିରେ? ତ ଏକ ଓଭର ଏତିକି ରନ୍, ଦୁଇ ଓଭର ଏତିକି ରନ୍, ତିନି ଓଭର ଏତିକି ରନ୍। ଏକ ଓଭରରେ ମନେକର 10 ରନ୍, ଦୁଇ ଓଭରରେ 20 ରନ୍, ତିନି ଓଭରରେ 40 ରନ୍। 40 ରନ୍ ହେଇଯିବ ନାହିଁ। ତ କ'ଣ କହିବ ନା ଏକ ଓଭରରେ 20 ରନ୍ ହେଇଛି, ଦୁଇ ଓଭରରେ 15 ରନ୍ ହେଇଛି, ତିନି ଓଭରରେ 25 ରନ୍ ହେଇଛି, ଚାରି ଓଭରରେ 10 ରନ୍ ହେଇଛି ନା ନାଇଁ? ତ କହିଦେଲ। କହିବା ଅପେକ୍ଷା ଯଦି ସେ ଗ୍ରାଫଟା ଯଦି ଦେଖିଦେଉଛ, ଗ୍ରାଫ ଦେଖିଦେଇ ଜାଣିପାରିବ କୋଉ ଓଭରରେ କେତେ ଅଛି, କୋଉ ଓଭରରେ ଅଧିକ ରନ୍ ହେଇଛି। ଦେଖିକି ଜାଣିପାରିବ ଯେ 4 ନମ୍ବର ଓଭରରେ ହେଉଛି ଅଧିକ ରନ୍ ସଂଗ୍ରହ ହେଇଛି ନା ନାଇଁ? ତ ଏଇ ଗ୍ରାଫ ଦ୍ୱାରା କ'ଣ ହେଉଛି? ଆମେ ଗୋଟେ ଜିନିଷକୁ ସହଜରେ ଜାଣିପାରୁଛେ, ଅତି ସହଜରେ ବୁଝିପାରୁଛେ, ତୁଳନା କରିପାରୁଛେ। ଆଉ ଗୋଟେ ବି ଗ୍ରାଫ ଆସେ। କେମିତି ଗ୍ରାଫ ଆସେ ତୁମେ ଦେଖିଥିବ। ଏଭଳି ଭାବେ ଯାଇଥିବ ଗୋଟେ ସେକେଣ୍ଡ ବ୍ୟାଟିଂରେ ଏଇଟା ଗୋଟେ କଲର୍ ଥିବ, ସେକେଣ୍ଡ ବ୍ୟାଟିଂରେ ଆଉ ଗୋଟେ କଲର୍ ଏମିତି ଯାଉଥିବ, ତାକୁ କଭର କରି କରି ଯାଉଥିବ ଏମିତି ଗୋଟେ ନା ନାଇଁ? ତ ଗ୍ରାଫ ଦେଖିକି ଆମେ ଅତି ସହଜରେ ତୁଳନା କରିପାରିବା, ଅତି ସହଜରେ ଗୋଟେ ଜିନିଷକୁ ବୁଝିପାରିବା, ଅତି ସହଜରେ ଗୋଟେ ଜିନିଷ ଦେଖିକି ଆମେ କିଛି ତାର ସୂଚନା ସହଜରେ ଆମେ ପାଇପାରିବା। ତ ଗ୍ରାଫର କାମ ହେଲା ସେତିକି ନା ନାଇଁ? ତ ସେଇ ଆମର ଯେଉଁ ଅଛି ଏ ଆଲେଖ ବା ଗ୍ରାଫ ସାହାଯ୍ୟରେ ବିଭିନ୍ନ ପ୍ରକାର ଗତିକୁ ମଧ୍ୟ ଆମେ କ'ଣ କରିବା? ଦର୍ଶାଇ ପାରିବା। ଆଲେଖ ବା ଗ୍ରାଫ ସାହାଯ୍ୟରେ ଆମେ ଯେଉଁ ଆଲେଖ ଚିତ୍ର ବା ଗ୍ରାଫ ଚିତ୍ର ସାହାଯ୍ୟରେ ବିଭିନ୍ନ ପ୍ରକାର ଗତି ଅଛି, ସମଗତି, ଅସମଗତି, ତ୍ୱରାନ୍ୱିତ ଗତି, ଯେତେ ବି ସବୁ ଗତି ଅଛି, ସେ ଗତିକୁ ଆମେ ଏଭଳିଆ ଗ୍ରାଫ ମାଧ୍ୟମରେ ଦର୍ଶାଇ ପାରିବା। ତାହେଲେ କ'ଣ ହେବ? ସେ ଗତିକୁ ଆମର ବୁଝିବାରେ ସହଜ ହେବ, ଜାଣିବାରେ ସହଜ ହେବ, ତାକୁ ନେଇକି କିଛି ସମସ୍ୟା ସମାଧାନ କରିବାରେ ଆମକୁ ସହଜ ହେବ। ତେଣୁ ତାକୁ ଆମେ ଗ୍ରାଫରେ ତାକୁ କ'ଣ କରିବା? ଦର୍ଶାଇ ପାରିବା। ତ ଗତି ରେଖା ତଳେ ଗ୍ରାଫ ତିଆରି କରାଯାଉଛି। ସାଧାରଣତଃ ଆମର ସ୍ୱାଧୀନ ଚଳ ଓ ସାପେକ୍ଷ ଚଳ, ସ୍ୱାଧୀନ ଚଳ, ସାପେକ୍ଷ ଚଳ ବା ନିର୍ଭରଶୀଳ ଚଳ କଥା ମନେ ପଡୁଛି। ତ ମନେ ରଖିବ ଏଠି ଆମର ଯେତେବେଳେ ଆମେ ଗତିକୁ ନେଇକି, ଗତି ସମୟକୁ ନେଇ ଗ୍ରାଫ କରୁଥିବା ବା ଗତି ରେଖାରେ ସବୁବେଳେ କାହାକୁ ଏକ୍ସ ଅକ୍ଷରେ କାହାକୁ ନିଆଯାଏ ନା ସମୟକୁ ନିଆଯାଏ। ସବୁବେଳେ ମନେ ରଖିବାକୁ, ଏକ୍ସ ଅକ୍ଷରେ କାହାକୁ ନିଆଯିବା? ସମୟକୁ ନେବା। କାହିଁକି? ସମୟଟା ଗୋଟେ ସ୍ୱାଧୀନ ଚଳ। କ'ଣ ଚଳ ନା ସ୍ୱାଧୀନ ଚଳ। ଏକ୍ସଟା ହେଲା ଏକ ସ୍ୱାଧୀନ ଚଳ। ତେଣୁକରି ଏକ୍ସକୁ ସବୁବେଳେ କୋଉ ଅକ୍ଷରେ ନେବା ନା ଏକ୍ସ ଅକ୍ଷରେ ହିଁ ନେବା। ସବୁବେଳେ ଆମର ସମୟଟା କୋଉଠି ରହିବ? ସବୁବେଳେ ସମୟଟା ଆମର କୋଉ ଅକ୍ଷରରେ ରହିବ ନା ଏକ୍ସ ଅକ୍ଷରେ ହିଁ ରହିବ। କାହିଁକି? ସମୟ ହେଉଛି ଗୋଟେ ସ୍ୱାଧୀନ ଚଳ। ବାକି ଯିଏ ବି ଆସନ୍ତୁ, ସେ ବେଗ ଆସୁ, ପରିବେଗ ଆସୁ, ଦୂରତା ଆସୁ, ବିସ୍ଥାପନ, ଯାହାକୁ ନେବା ଆମେ କୋଉଠି ନେବା ନା ୱାଇ ଅକ୍ଷ ଉପରେ ନେବା। କୋଉଠି ନେବା ତାକୁ ଆମେ? ୱାଇ ଅକ୍ଷର ନେବା, ମନେ ରଖିବାକୁ। ତାପରେ ଦେଖିବା, ଏଟା ତ ମୁଁ କହିଗଲି, ଏଟା ନର୍ମାଲ କଣ୍ଡିସନ ଆମେ ଯେଉଁ ପଢିବା ସେ କଣ୍ଡିସନ ପାଇଁ କହିଦେଲି। କିନ୍ତୁ ଯେମିତି ସ୍ୱାଦ ଅନୁସାରେ ଲୁଣ, ସବୁଠି କ'ଣ ଏକା, ସବୁ ତରକାରୀରେ କ'ଣ 2 ଚାମଚ ଲୁଣ ପଡ଼େ କି? ତରକାରୀ ଅନୁସାରେ ଅଲଗା ଅଲଗା ଲୁଣ ପଡ଼େ ନା ନାହିଁ? ଠିକ୍ ସ୍ୱାଦ ଅନୁସାରେ ଲୁଣ ଭଳିଆ ଆମେ ଏହାର ପୋଜିସନ ମଧ୍ୟ ଚେଞ୍ଜ କରିଦେଇ ପାରିବା। ବେଳେବେଳେ ସମୟକୁ ବି ଆମର ୱାଇ ଅକ୍ଷର ନିଆଯାଏ, ଆଉ ବେଗକୁ ମଧ୍ୟ ବା ପରିବେଗକୁ ମଧ୍ୟ, ବିସ୍ଥାପନକୁ ମଧ୍ୟ ଆମେ କୋଉଠି ନେଇପାରିବା? ଏକ୍ସ ଅକ୍ଷର ନେଇପାରିବା। କିନ୍ତୁ ସ୍ପେଶାଲ କେସ୍ରେ ଯେତେବେଳେ ଦରକାର ହେବ ସେଇ ସମୟରେ ତାକୁ ନିଆଯାଇପାରିବା। କିନ୍ତୁ ଆମେ ଯେତିକି ପ୍ରୋବ୍ଲେମ କରିବା, ଆମେ ଯାହା ବି ପଢ଼ିବା ବର୍ତ୍ତମାନ, ସମୟକୁ ସବୁବେଳେ କୋଉଠି ନେବା? ଏକ୍ସ ଅକ୍ଷରେ ନେବା। କାହିଁକି? ସେ ହେଉଛି ସ୍ୱାଧୀନ ଚଳ। ତ ବସ୍ତୁର ବିଭିନ୍ନ ପ୍ରକାର ବେଗ, ସମବେଗ ହଉ, ଅସମବେଗ ହଉ ବା ତ୍ୱରାନ୍ୱିତ ଗତି ହଉ, ସବୁ ବେଗ ପାଇଁ ଯଦି ଆମେ ସବୁ ପ୍ରକାର ଗତି ପାଇଁ ଯଦି ଆମେ ତାର ଦୂରତା ଆଉ ସମୟ ପାଇଗଲେ ତାକୁ ଆମେ ଗ୍ରାଫ ଚିତ୍ର ମଧ୍ୟରେ ଦର୍ଶାଇ ପାରିବା। ତ ବର୍ତ୍ତମାନ ଦେଖା, ଯଦି ଗୋଟେ ବସ୍ତୁ ସମବେଗରେ ଗତି କରୁଛି, ତାହେଲେ ତାର ସମୟ ଦୂରତା ଗ୍ରାଫଟା କିପରି ହେବ ନା ନାଇଁ, ସମୟ ଦୂରତା ଆଲେଖଟା କିପରି ହେବ ସେ ବିଷୟରେ ଦେଖିବା। ସମବେଗରେ କେତେବେଳେ କହିବା? ଯେତେବେଳେ ଗୋଟେ ବସ୍ତୁର ଅତିକ୍ରାନ୍ତ ଦୂରତା ସମାନ ସମୟ ଅନ୍ତରାଳରେ ସମାନ ହାରରେ ସମାନ ପରିମାଣରେ ବୃଦ୍ଧି ପାଏ, ତାକୁ ଆମେ କ'ଣ କହିବା? ସମବେଗ। ସେତେବେଳକୁ ବସ୍ତୁଟି ସମବେଗରେ ଗତି କରୁଛି ବୋଲି କହିବା। ମାନେ କ'ଣ? ସମୟ ଅନ୍ତର ସମାନ ଥିବ ଆଉ ଦୂରତା ମଧ୍ୟ ସେ ସମାନ ଦୂରତା ଅତିକ୍ରମ କରୁଥିବ। ଠିକ ଅଛି। ମନେକର ଗୋଟେ କାର ଗାଡ଼ିର ମୁଁ ବେଗ ଦେଇଛି, 2 ସେକେଣ୍ଡ କେତେ ମିଟର ଦୂରତା ଅତିକ୍ରମ କରିଥିଲା? 10 ମିଟର। ତାପରେ 4 ସେକେଣ୍ଡ କେତେ ଗଲା? 20 ମିଟର। ସମୟ ଅନ୍ତର କେତେ? 2 ସେକେଣ୍ଡ। କେତେ ଆମର ଦୂରତା ଅନ୍ତର କେତେ? 20 ମାଇନସ୍ 10, 10 ମିଟର। ତାପରେ 4ରୁ 6 2 ସେକେଣ୍ଡ, ଦୂରତା 20ରୁ 30 10 ମିଟର। ମାନେ କ'ଣ? ସମୟ ଅନ୍ତର 2 ସେକେଣ୍ଡ ଲେଖା ରହୁଛି ଆଉ ଦୂରତା ମଧ୍ୟ କେତେ ରହୁଛି? 10 ମିଟର ଲେଖାର ଦୂରତା ମଧ୍ୟ ପାର୍ଥକ୍ୟ ରହୁଛି। ତ ସମୟ ଅନ୍ତର ସମାନ ଅଛି, ଦୂରତାର ଅନ୍ତର ମଧ୍ୟ ସମାନ ରହୁଛି। ତାହେଲେ ତାକୁ ଆମେ କ'ଣ କହିବା? ବସ୍ତୁଟି ଆମର ସମବେଗରେ ଗତି କରୁଛି ବୋଲି କହିବା। ତ ୟାର ଗ୍ରାଫଟା କିପରି ହେଉଛି ଦେଖିବା। ମୁଁ ନେଲି ମନେକର ଗ୍ରାଫ। ଦେଖ, ସମୟ ନେଇଛି ମୁଁ କୋଉ ଅକ୍ଷରେ? ଏକ୍ସ ଅକ୍ଷରେ। ସବୁବେଳେ ଆମେ ନେବା ସମୟକୁ କୋଉ ଅକ୍ଷରେ? ଏକ୍ସ ଅକ୍ଷରେ। କାହିଁକି? ଏହା କ'ଣ? ସ୍ୱାଧୀନ ଚଳ। ଆମେ ଦୂରତାକୁ ନେଇଛି ମୁଁ କୋଉ ଅକ୍ଷରେ? ୱାଇ ଅକ୍ଷରେ ନେଇଛି ମୁଁ। ଦେଖିବା ଆମର ପ୍ରଥମେ କେତେ ହେଉଛି? ସମୟ 2 ସେକେଣ୍ଡ, ଦୂରତା କେତେ? 10 ମିଟର। ତାହେଲେ ଏଇଠି ଆମ ଛେଦବିନ୍ଦୁ ପାଖାପାଖି ଏଇଠି ହେବ। ପ୍ରଥମ ବିନ୍ଦୁ ପାଇଗଲି ମୁଁ ଏଇଟା। ଦ୍ୱିତୀୟ ସମୟ କେତେ? 4 ସେକେଣ୍ଡ। ସମୟ ହେଲା ମୋର 4 ସେକେଣ୍ଡ, ଦୂରତା କେତେ ମୋର? 20 ପାଇଗଲି ଏଇଠି। ସମୟ କେତେ? 6 ସେକେଣ୍ଡ। 6 ସେକେଣ୍ଡ, ଦୂରତା କେତେ ଗଲା ସେ? 30 ମିଟର ପାଇଗଲି ବିନ୍ଦୁଟା। ସମୟ କେତେ? 8 ସେକେଣ୍ଡ। ସମୟ କେତେ ମୋର? 8 ସେକେଣ୍ଡ। ଦୂରତା କେତେ କ'ଣ ଗଲା? 40 ମିଟର ପାଇଗଲି। ଯଦି ୟାକୁ ମୁଁ ଯୋଗ କରିଦିଏ, ଚାରୋଟି ଯାକ ବିନ୍ଦୁକୁ ଯଦି ମୁଁ ଯୋଗ କରିଦିଏ, ସେ କ'ଣ ହେବ? ଗୋଟେ ତିର୍ଯକ ରେଖା ହେଇଯିବ। କ'ଣ ହେଇଯିବ? ଗୋଟେ ସେଇ ତିର୍ଯକ ରେଖା ହେଇଯିବ। ତାହେଲେ କ'ଣ ଜାଣିଲେ? ଯଦି ଗୋଟିଏ ବସ୍ତୁଟା ସମବେଗରେ ଗତି କରୁଛି, ତାର ସମୟ ଯେମିତି ବଢୁଥିବ, ଦୂରତା ମଧ୍ୟ ସେତିକି ବଢି ବଢିଯିବ। ଯଦି ସମୟ ବଢୁଛି, ଦୂରତା ବଢୁଛି, ତାହେଲେ ମୋର କ'ଣ ହେବ? ତା ରେଖାଟା, ଗ୍ରାଫଟା ହେବ କୋଉ ପ୍ରକାର ହେବ ନା ଗୋଟେ ତିର୍ଯକ ରେଖା ହେବ। କେମିତି ହେବ? ଗୋଟେ ତିର୍ଯକ ରେଖା ହେବ। ଏଇ ତିର୍ଯକ ରେଖାକୁ ଦେଖିକି ଆମେ କୌଣସି ପରିସ୍ଥିତିରେ ବି ତାର ବେଗ ନିର୍ଣ୍ଣୟ କରିଦେଇପାରିବା। ଯଦି ତିର୍ଯକ ରେଖାକୁ ଦେଖି ଆମେ ଏ ଗ୍ରାଫରେ ଯେକୌଣସି ପୋଜିସନ ପାଇଁ ମଧ୍ୟ ଆମେ କ'ଣ ବାହାର କରିବା ନା ବସ୍ତୁର ବେଗ ବାହାର କରିଦେଇପାରିବା। ମନେକର ମୁଁ କହିଲି ଏଇଠି, ମନେକର ନାଁ ଦେଲି ଏଟାକୁ ଓ, ଏଟା ହେଲା ମୋର ମନେକର ଏ, ଇଏ ହେଲା ମନେକର ବି, ଇଏ ହେଲା ମନେକର ସି, ଠିକ୍ ଅଛି। ତ ମୁଁ ଏଇ ବି ବିନ୍ଦୁରେ ତାର କ'ଣ ବାହାର କରିବି? ମନେକର ବେଗ ବାହାର କରୁଛି, ସ୍ପିଡ, ବେଗ ବାହାର କରିବି। ବେଗ ସମାନ କ'ଣ ଜାଣିଛି ମୁଁ? ବେଗ ସମାନ ଅତିକ୍ରାନ୍ତ ଦୂରତା ବାଇ କେତେ ହେଇଯିବ? ସମୟ। ଅତିକ୍ରାନ୍ତ ଦୂରତା ବାଇ ସମୟ, ଠିକ୍ ଅଛି। ତ କେତେ ଦୂରତା ସେ ଅତିକ୍ରମ କରୁଛି ବି ବିନ୍ଦୁ? ଯଦି ମୁଁ ଦେଖୁଛି କେତେ ଦୂରତା ଅତିକ୍ରମ କରୁଛି ନା, ଦୂରତା ଆଡ଼କୁ କରିଦେବା ସମାନ୍ତର। କେତେ ଦୂରତା ଅତିକ୍ରମ କଲା ନା 40 ମିଟର। କେତେ ଦୂରତା ଅତିକ୍ରମ କରୁଛି? 40 ମିଟର। ତାକୁ ମୋତେ କେତେ କହିପାରିବି ମୁଁ? ଦୂରତା କେତେ ଅତିକ୍ରମ କରିଛି? ଏଇଟା, ଏଇକି ଦୂରତାଟା, ଏଇକି ଦୂରତା ନା କେତେ? ଏ ବି ଦୂରତା ଅତିକ୍ରମ କରିଛି ସେ କେତେ? ଏ ବି 40 ମାନେ ଏଇଟା ନାଇଁ କି OC ଯାହା ଏ ବି ସେହା। ଦୂରତା ଅତିକ୍ରମ କରିଛି ମୋର ଏ ବି। ସମୟ କେତେ ନେଇଛି? ସମୟ କେତେ ଦେଖ, ସମୟ ଅକ୍ଷକୁ ଯିବା। ଏଇଟା ଏତିକି ସମୟ ନେଇଛି ସେ। କେତେ ସମୟ ଏଇଟା ନା 8 ସେକେଣ୍ଡ। ସମୟ ନେଲା 8 ସେକେଣ୍ଡ। ବାଟା କେତେ କହିପାରିବା ଆମେ? ଓ ଏ। ତାହେଲେ କ'ଣ ହେଲା? A B by O A, A B by O A। ଯଦି ତ୍ରିକୋଣମିତି ଟିକେ ପଢ଼ିଥିବ, ଷ୍ଟାର୍ଟ ତ ହେଇଯାଇଥିବ ବୋଧେ। ଯଦି ନାହିଁ ପଢ଼ି ନାହ ତ୍ରିକୋଣମିତି, ତାହେଲେ ଆମର ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ତ୍ରିକୋଣମିତିର, ବଢ଼ିଆ ସେ ପୁରା ବଢ଼ିଆ ସେ ବୁଝା ହେଇଛି। ତ ଟ୍ରିକ୍ ସବୁ ଟ୍ରିକ୍ ଦେଇକି ବୁଝା ହେଇଛି, ତାକୁ ନିହାତି ଦେଖିନେବ, ତ୍ରିକୋଣମିତି ବୁଝିପାରିବ। ଯଦି ମୋର ଗୋଟେ ସମକୋଣୀ ତ୍ରିଭୁଜ ହେଉଛି, ମନେକର ମୋର ଗୋଟେ ଏ ବି ସି ସମକୋଣୀ ତ୍ରିଭୁଜ, ଏ ବି ସି ସମକୋଣୀ ତ୍ରିଭୁଜ, ଯଦି ମୋର ଏଇଟା ଥିଟା ହୁଏ, ଏଇଟା କେତେ ହୁଏ? ଥିଟା ହୁଏ। ତାହେଲେ ଟାନ୍ ଥିଟା ସମାନ କେତେ ହେଉଥିଲା କି? ଟାନ୍ ଥିଟା ନା କ'ଣ? ପି ବାଇ ବି। ପି କିଏ ମୋର? ଏ ବି ବାଇ କେତେ ଏଠି? B C। ତ ଏ ବି ବାଇ ବି ସି କ'ଣ କୁହାଯାଏ? ଟାନ୍ ଥିଟା କୁହାଯାଏ ବା ଏଇ ତ୍ରିଭୁଜର ସ୍ଲୋପ୍ ବୋଲି କୁହାଯାଏ। କ'ଣ କୁହାଯାଏ? ସ୍ଲୋପ୍ ବୋଲି କୁହାଯାଏ। ତ ଦେଖିବା ଏଇଠି ଆମର କ'ଣ ବାହାରିଲା? ସେଇଟା ବାହାରିଲା ନା? ଯଦି ମୁଁ ଗୋଟେ ଯୋଗ କରୁଛି, ଏଇଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ମୋତେ କ'ଣ ବାହାରିଲା? ଏ ବି ବାଇ ଏ ଓ ବାହାରିଛି ନା? ଏ ବି ବାଇ ଏ ଓ। ତ ଏ ବି ବାଇ ଏ କ'ଣ କୁହାଯାଏ ନା ଆମର ସ୍ଲୋପ୍ ବୋଲି କୁହାଯାଏ। Exam point of view important ନାହିଁ, କିନ୍ତୁ ଜାଣିଥାଉ, ଇନ୍ ଫ୍ୟୁଚର କାମରେ ଆସିବ। ତାକୁ ସ୍ଲୋପ୍ ମଧ୍ୟ କୁହାଯାଏ। ସ୍ଲୋପଟା କାହାକୁ ଦେଖ ଦର୍ଶାଏ? ଏ ସ୍ଲୋପଟା ଆମର ବେଗକୁ ଦର୍ଶାଏ। ତ ମୋତେ କୁହ, ଏ ବିଟା କେତେ? ଏ ବିଟା କେତେ କିରେ ମୋର? 40। କେତେ ମିଟର? 40 ମିଟର। ଆମର ସମୟ କେତେ? ଓ ଏଟା କେତେ କିରେ? 8 ସେକେଣ୍ଡ। 8 ସେକେଣ୍ଡ କାଟିଦିଅ, କେତେ ହେଉଛି? 8 ପଞ୍ଚା 40, 5 ମିଟର ପର ସେକେଣ୍ଡ। ତାର ବେଗ କେତେ ହେବ? 5 ମିଟର ପର ସେକେଣ୍ଡ। ତ ମୁଁ ଅରିଜିନ କଥା ନେଲି। ଯଦି ମୁଁ ଯେକୌଣସି ଗୋଟେ ବିନ୍ଦୁ କଥା ନେଇଥାନ୍ତି, ମନେକର ମୁଁ ଏଠି ଗୋଟେ ବିନ୍ଦୁ ନେଲି, ମନେକର ପି, ଏଠି ଗୋଟେ ବିନ୍ଦୁ ନେଲି ମୁଁ କ୍ୟୁ। ମୁଁ କହିବି ଏଇଥିରେ ତାର ବେଗଟା କେତେ ହେବ? ପି ରୁ କ୍ୟୁ ମଧ୍ୟ ଗଲାବେଳକୁ ତାର ବେଗଟା କେତେ ହେବ? ଠିକ୍ ଅଛି। ତ କ'ଣ କରିବ? ଯୋଗ କରିଦେବ, ପି ସହିତ ଗୋଟେ ସମାନ୍ତର ରେଖା ଟାଣିଦେବ ଏଠି। ଏଇଟା କ'ଣ ଦେଲ? ଏଠିକି ପି ସହିତ ଆମର ଏକ୍ସ ସହିତ, ଏକ୍ସ ଅକ୍ଷ ସହିତ ସମାନ୍ତର କରି ପିରୁ ଗୋଟେ ସମାନ୍ତର ରେଖା ଟାଣିଦେବ, ଆଉ ୱାଇ ସହିତ ସମାନ, ୱାଇ ଅକ୍ଷ ସହିତ ସମାନ୍ତର କରି କ୍ୟୁରୁ ଗୋଟେ ସମାନ୍ତର ରେଖା ଟାଣିଦେଲ। ଯୋଉଠି ଛେଦ କରିବେ, ମନେକର ସେ ବିନ୍ଦୁ ଦେଲି ମୁଁ ଆର୍। କେତେ ଦେଲି ମୋତେ? ଆର୍। ତ ଏଇଠି ମୋର କେତେ ହେବ ବେଗଟା? କେତେ ଦୂରତା? ଏତିକି ଦୂରତା ଅତିକ୍ରମ କରୁଛି। ଏଇଠୁ ଏତିକି ଗଲା, ଦୂରତା କେତେ? ଏତିକି ଦୂରତା ଅତିକ୍ରମ କରୁଛି। ଏଇଟା ହେଲା ମୋର କ'ଣ? ଦୂରତା। ଆଉ ଏଇଟା କ'ଣ ମୋର? ଏଇଟା ହେଇଯିବ ମୋର କ'ଣ? ସମୟ। ତ ମୋ ବେଗ କ'ଣ? ଦୂରତା ବାଇ ସମୟ। ଦୂରତା କେତେ ଗଲା? ମନେକର ମୁଁ ନେଇଗଲି ଏଇଠୁ ଏତିକି। ଏଇଟା ବହୁତ ଛୋଟ ଲାଗୁଛି, ମୁଁ ତାକୁ ଟିକେ ବଡ଼ରେ କରିଦେଉଛି। ହଉ, ଯଦି ବର୍ତ୍ତମାନ ଦେଖିବା, ଯଦି ଆମ ଗୋଟେ ବସ୍ତୁର ଏଇ ତୀର୍ଯ୍ୟକ ରେଖା ଥିଲା, ଏ ଗ୍ରାଫ ଦେଖି ଗୋଟେ ବସ୍ତୁର ବେଗ ନିର୍ଣ୍ଣୟ କରିବା। ମନେକର ମୁଁ କହିଲି ଗୋଟେ ବିନ୍ଦୁ ନେଇଗଲି ଏ, ଏଇଠି ବିନ୍ଦୁ ନେଇଗଲି ମୁଁ ବି। ମୁଁ କହିବି ଯେ ଏ ରୁ ବି ବିନ୍ଦୁ ଯେଉଁ ଦୂରତା ଅତିକ୍ରମ କଲା, ଏଇ ଦୂରତାରେ ତାର ବେଗଟା କେତେ ହେବ? ଏଇ ଏ ରୁ ବିନ୍ଦୁକୁ ଯେଉଁ ଦୂରତା ଅତିକ୍ରମ କରୁଛି, ସେଇ ଦୂରତାରେ ତାର ବେଗ କେତେ ହେବ ବାହାର କର। ତ କ'ଣ କରିବ? ଯେଉଁ ଏ ବିନ୍ଦୁ ଅଛି, ଏ ବିନ୍ଦୁରେ ଆମର ଏକ୍ସ ଆକ୍ସିସ୍ ସହିତ, ଏକ୍ସ ଅକ୍ଷ ସହିତ ସମାନ୍ତର କରି ଗୋଟେ ସମାନ୍ତର ରେଖା ଟାଣିଦେଲ। କାହା ସହିତ ସମାନ୍ତର କରି ନା ଏକ୍ସ ଅକ୍ଷ ସହିତ ସମାନ୍ତର ରେଖା ଟାଣିଦେଲ, ଠିକ ଅଛି। ବି ବିନ୍ଦୁରୁ କ'ଣ କରିବ ନା ୱାଇ ଅକ୍ଷ ସହିତ ସମାନ୍ତର କରିକି ଗୋଟେ ରେଖା ଟାଣିଦେଲ। ସମାନ୍ତର ରେଖା କାହା ସହିତ? ୱାଇ ଅକ୍ଷ ସହିତ ସମାନ୍ତର କରି ଗୋଟେ ରେଖା ଟାଣିଦେଲ। ତ ମୋତେ କୁହ, ଯଦି ମନେକର ଏଇ ପଏଣ୍ଟରେ ଏଇଠି ମନେକର ମୁଁ କହିବି ଏଠି ସମୟ କେତେ ନେଇଥିଲା? ମନେକର ଟି ୱାନ୍ ସମୟ କେତେ ନେଇଥିଲା? କେତେ ଏଇ ସମୟଟା କେତେ? ଟି ୱାନ୍। ଆଉ ବି ବିନ୍ଦୁରେ ପହଞ୍ଚିବାକୁ ତାକୁ ସମୟ କେତେ ଲାଗିଥିଲା? ମନେକର ମୁଁ କହିଲି ଟି ଟୁ ସମୟ ଲାଗିଥିଲା। ଟି ଟୁ। ବି ବିନ୍ଦୁରେ ପହଞ୍ଚିବାକୁ ସେ ଟି ଟୁ ସମୟ ନେଇଥିଲା, ଆଉ ଏ ବିନ୍ଦୁରେ ପହଞ୍ଚିବାକୁ ସେ କେତେ ସମୟ ନେଇଥିଲା? ଟି ୱାନ୍ ସମୟ ନେଇଥିଲା, ଠିକ ଅଛି। ତ ମୋତେ କୁହ, ଯଦି ଏଇ ଏତିକି ସମୟ ବି ବିନ୍ଦୁରେ ପହଞ୍ଚିବାକୁ ସେ ଟି ଟୁ ସମୟ ନେଇଛି, ଆଉ ଏ ବିନ୍ଦୁରେ ପହଞ୍ଚିବାକୁ ଟି ୱାନ୍ ସମୟ ନେଇଛି, ତାହେଲେ ମୋତେ କୁହ ଏଇଠୁ ଏଇଠିକୁ ଯିବା ପାଇଁ ଏଇ ସମୟଟା କେତେ ହେବ? T2 minus T1 ହେବ ନା ନାହିଁ? ଟୋଟାଲଟା ଟି ଟୁ, ଏଇଠୁ ଏତିକି ଟି ୱାନ୍, ତ ମଝି ସମୟଟା କେତେ ହେବ? T2 minus T1। ମାନେ କ'ଣ, ସେ ଏ ରୁ ବି କୁ ଯିବା ପାଇଁ କେତେ ସମୟ ଲାଗିଛି ତାକୁ? T2 minus T1 ସମୟ ଲାଗିଛି। ଏତିକି କ୍ଲିୟର ହେଲା। ତାପରେ ବି ରୁ ଗୋଟେ ସମାନ୍ତର ରଶ୍ମି ଟାଣିଦେବ। କାହା ସହିତ? କାହାକୁ ସମାନ୍ତର କରିକି ନା ଏକ୍ସ ଅକ୍ଷ ସହିତ ସମାନ୍ତର କରି ବି ରୁ ଗୋଟେ ସମାନ୍ତର ରଶ୍ମି ଟାଣିଦିଅ। ମନେକର ଦୂରତା ଏଟାକୁ ନେଇଗଲି ମୁଁ ଏ ପର୍ଯ୍ୟନ୍ତ ଦୂରତାକୁ ନେଇଗଲି ମୁଁ ମନେକର S1 ନେଇଗଲି। କ'ଣ ନେଇଗଲି? S1। ଆଉ ସମୁଦାୟ ଦୂରତା ନେଇଗଲି ମୁଁ କେତେ? ମନେକର S2 ନେଇଗଲି। କେତେ ନେଇଗଲି? S2। ଦେଖିବା ଏଇ ବି ରୁ ଏଇଟାକୁ ମନେକର ଡି ମୋର ଓ ବିନ୍ଦୁ ଥିଲା, ମୋର ଓ ଡି ଆସିଥିଲି। ମାନେ ଏଇ ବି ରୁ ଏତିକି ଦୂରତା କେତେ ହେଇଗଲା ମୋର? S2। ଆଉ ଏଇଠୁ ଏତିକି ଦୂରତା କେତେ ହେଇଗଲା ମୋର? S1। ଟୋଟାଲଟା ହେଲା S2, ଏଇଠୁ ଏତିକି ହେଲା ମୋର S1। ବୁଝିହେଉଛି ତ? ଯଦି ବଢ଼େଇଦେଲି, ଏଇ ଟୋଟାଲଟା ହେଲା ମୋର କେତେ? S2। ଆଉ ଏଇଠୁ ଏତିକି କେତେ ହେଇଗଲା ମୋର? S1। ଯଦି ଟୋଟାଲଟା ହେଇଗଲା S2, ଏଇଟା S1, ତାହେଲେ ଏଇ ଦୂରତା କେତେ ହେବ? ଏ ରୁ ବି କୁ ଦୂରତା କେତେ ହେଇଯିବ? S2 minus S1। କେତେ ହେଇଯିବ ଏଟା? S2 minus S1 ହେଲା। ତ ମୁଁ ଏ ରୁ ବି ବିନ୍ଦୁ ପର୍ଯ୍ୟନ୍ତ ସମୟ ପାଇଗଲି କେତେ? T2 minus T1। ଆଉ ମୋର ଦୂରତା କେତେ ପାଇଗଲି? S2 minus S1। ତାହେଲେ ବେଗ କେତେ ହେବ? ଭି ଇକ୍ୱାଲ୍ ଟୁ ଅତିକ୍ରାନ୍ତ ଦୂରତା ବାଇ ସମୟ। ଯେ କେତେ ଅତିକ୍ରାନ୍ତ ଦୂରତା କେତେ? S2 minus S1। ଏତିକି ଦୂରତା ସେ ଅତିକ୍ରମ କଲା, ସମୟ କେତେ ମୋର? T2 minus T1, T2 minus T1। ତ ଯେକୌଣସି ବିନ୍ଦୁରେ, ଯେକୌଣସି ଦୂରତା ପାଇଁ ଆମେ ଏଇଭଳି ଭାବରେ କ'ଣ ବାହାର କରିପାରିବା? ବସ୍ତୁର ବେଗ। ଏଇ ଗ୍ରାଫକୁ ଦେଖିକି ବା ସରଳରେଖା ତିର୍ଯ୍ୟକ ରେଖାକୁ ବେସ୍ କରିକି ଆମେ ବସ୍ତୁର ବେଗ ନିର୍ଣ୍ଣୟ କରିଦେଇପାରିବା। ଠିକ ଅଛି। ହଉ ଦେଖିବା, ଯଦି ମୋର ବସ୍ତୁଟି ସମବେଗରେ ଗତି କରୁନାହିଁ, ଅସମ ବେଗରେ ଗତି କରୁଛି ବା ତ୍ୱରାନ୍ୱିତ ବେଗରେ ଗତି କରୁଛି, ତ୍ୱରାନ୍ୱିତ ଗତି ତା ପାଖରେ ଅଛି, ମାନେ ତା ପାଖରେ ତ୍ୱରଣ ଅଛି। କ'ଣ ଅଛି? ତ୍ୱରଣ ଅଛି। ସମାନ ସମୟ ଅନ୍ତରାଳରେ ତାର ଭେଲୋସିଟି ଗତିବେଗ ବୃଦ୍ଧି ପାଇ ଚାଲିଛି। ସେ କ୍ଷେତ୍ରରେ ଆମର ସମୟ ଗ୍ରାଫଟା, ସମୟ ଦୂରତା ଗ୍ରାଫଟା ଅଛି। 0 ସେକେଣ୍ଡ ସେ 0 ମିଟର ଯେ ଗୋଟେ କାର ଗାଡ଼ିର ମୁଁ ଦୂରତା କଥା, ଦୂରତା ଆଉ ସମୟ କଥା ଆମେ ଆଲୋଚନା କରୁଛେ। ତ ମନେକର 0 ସେକେଣ୍ଡ କେତେ ଅଛି? 0 ମିଟର ଅଛି। 2 ସେକେଣ୍ଡ କେତେ ଗଲା? 1 ମିଟର ଗଲା। 4 second 4 metre, 6 second 9 metre, 8 second 16। ଦେଖିବା ଏଠି ସମୟ ଅନ୍ତର କେତେ? 2 ସେକେଣ୍ଡ। ଅତିକ୍ରାନ୍ତ ଦୂରତାର ଅନ୍ତର କେତେ? 1 ମିଟର। 2 ସେକେଣ୍ଡ କେତେ ହେଲା ଏଠି? 4 ମାଇନସ୍ 1 3 ମିଟର ହେଇଗଲା। 2 ସେକେଣ୍ଡ କେତେ ହେଇଗଲା? 3 ମିଟର ହେଇଗଲା। ଏଠି 9 ମାଇନସ୍ 4 କେତେ ହେଇଗଲା? 5 ମିଟର। 16 ମାଇନସ୍ 9 କେତେ ହେଇଗଲା? ପାଖାପାଖି 7 ମିଟର। ତ ଅତିକ୍ରାନ୍ତ ଦୂରତାର ପରିମାଣ ଅଲଗା ଅଲଗା ହେଉଛି, ମାନେ ତାର ବେଗ ସମାନ ନାହିଁ। ସମାନ ସମୟ ଅନ୍ତରାଳରେ ସେ ସମାନ ଦୂରତା ଅତିକ୍ରମ କରୁନାହିଁ, ମାନେ ସେ ଅସମ ବେଗରେ ଅଛି। ତ ୟାର ଗ୍ରାଫ କେମିତି ହେଉଛି ଦେଖିବା, ଆଗେ ଦେଖିବା ତାପରେ ବୁଝିବା। ତ 0 ସେକେଣ୍ଡ 0, 0ରେ 0 କରିଦେଲି ମୁଁ, ଠିକ ଅଛି। ନେକ୍ସଟ 2 ସେକେଣ୍ଡ କେତେ ଥିଲା? 1 ମିଟର। 2 ସେକେଣ୍ଡ କେତେ ଥିଲା? ମାନେ 5 ମାନେ ପାଖାପାଖି ଏଇଠି ଥିବ 1 ମିଟର, ଠିକ ଅଛି। ତାପରେ 4 ସେକେଣ୍ଡ କେତେ? 4 ମିଟର। 4 ସେକେଣ୍ଡ ପାଖାପାଖି 4 ମିଟର ଏଇଠି, ଠିକ ଅଛି। ତାପରେ 6 ସେକେଣ୍ଡ 9 ମିଟର। 6 ସେକେଣ୍ଡ କେତେ? ପାଖାପାଖି 10 ମାନେ ଏଇଟା 9 ପାଖାପାଖି ଏଇଠି ଆସିଲା, ଠିକ ଅଛି। ତାପରେ 8 ସେକେଣ୍ଡ 16 ମିଟର, ଏଇଟା କେତେ ହେଇଯିବ? 15 16 ପାଖାପାଖି ଏଇଠି ଆସିଯିବ, ଠିକ ଅଛି। 10 ସେକେଣ୍ଡ 25 ମିଟର, 10 ସେକେଣ୍ଡ 25 ପାଖାପାଖି 10 ସେକେଣ୍ଡ 25 ଏଇଠି, ଠିକ ଅଛି। 12 ସେକେଣ୍ଡ 36, 12 କେତେ? 35 36 ପାଖାପାଖି ଏଇଠି ଆସିବ, ଠିକ ଅଛି। ଗ୍ରାଫଟା କିପରି ଦେଖାଯାଉଛି ଦେଖିବା। ଏଇ ଯୋଉ ଗ୍ରାଫଟା ଅଛି ଦେଖିବା, ସରଳରେଖା ହେଲା କି ତିର୍ଯ୍ୟକ ରେଖା ବା ସରଳରେଖା ହେଲା କି ନା? କେମିତି ଦେଖାଗଲା? ଗୋଟେ କର୍ଭ ଦେଖାଗଲା। କ'ଣ ଦେଖାଗଲା? କର୍ଭ। ତାକୁ କ'ଣ କହନ୍ତି? ପାରାବୋଲା ବୋଲି କହନ୍ତି। କ'ଣ କହନ୍ତି? ପାରାବୋଲା ବା କର୍ଭ କହିପାରିବା। କ'ଣ କହିବା? ତ ତମ ରେଖା ହବ, ସମୟ ଦୂରତା ଯୋଉ ଗ୍ରାଫଟା ହବ ବା ରେଖାଟା ହବ, ସେ କ'ଣ ହବ? କର୍ଭ ହେଇକି ରହିବ, ବକ୍ର ରେଖା ହବ ବା ପାରାବୋଲା ସେପ୍ର ହବ ବୋଲି କୁହାଯିବ। ଜାଣିପାରିଲ? ଯଦି ଗୋଟେ ବସ୍ତୁ ଅସମ ବେଗରେ ଗତି କରୁଛି ବା ତ୍ୱରାନ୍ୱିତ ବେଗରେ ଗତି କରୁଛି, ତ୍ୱରାନ୍ୱିତ ଗତି ତା ପାଖରେ ଅଛି, ଯଦି ଗୋଟେ ବସ୍ତୁଟି ଅସମ ବେଗରେ ଗତି କରୁଛି କିମ୍ବା ତ୍ୱରାନ୍ୱିତ ଗତି ଅଛି, ତାର ଗ୍ରାଫଟା କିପରି ହେବ? ତିର୍ଯ୍ୟକ ରେଖା ବା ସରଳ ରେଖା ହେବ ନାହିଁ। କିପରି ହେବ? ଗୋଟେ ବକ୍ର ରେଖା ହେବ, ତାକୁ କର୍ଭ ବା ପାରାବୋଲା ବୋଲି କୁହାଯାଏ। ତ ଏଠି ଆମେ କ'ଣ ଜାଣିପାରିଲେ? ଗୋଟେ ସମବେଗରେ ଗତି କରୁଥିବା ବସ୍ତୁର ରେଖା ଆଉ ଗୋଟେ ଅସମ ବେଗରେ ଗତି କରୁଥିବା ବସ୍ତୁର ଆମର ସମୟ ଦୂରତା ଗ୍ରାଫର ରେଖା ଅଲଗା ଅଲଗା ହେବ, ଏକା ହେବ ନାହିଁ। ଠିକ ଅଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ ଭ୍ୟୁଅର ହେଇଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ତା ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ବେଲ୍ ବଟନକୁ ପ୍ରେସ୍ କରୁଛନ୍ତି, ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ ଆଉ ଆରାମସେ ଦେଖିପାରିବେ, ଆଉ ଖୋଜିବା ପାଇଁ ପଡ଼ିବ ନାହିଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପଢ଼ିବା ଶୈଳୀ ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ପସନ୍ଦ ଆସିଥାଏ ଭିଡ଼ିଓ, ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କର କିଏ କାହାର ଦରକାର ଏଇ ଭିଡ଼ିଓ ଥିବ, ଯାହାର ବି ଦରକାର, ଯଦି ଆପଣଙ୍କର ଦରକାର ନାହିଁ, ଦରକାର ଅଛି ତ ବହୁତ ଭଲ କଥା, ଆପଣ ନିହାତି ଉପକୃତ ହେଇଥିବେ ଶେଷ ଯାଏଁ ଦେଖିଛନ୍ତି ମାନେ। ଯଦି ଆପଣଙ୍କ ଦରକାର ନାହିଁ, ଆପଣଙ୍କ କିଏ ରିଲେଟିଭ୍ କାହାର ବି ଦରକାର ହେଇପାରେ ଏଇ ଭିଡ଼ିଓ, ତାହେଲେ ନିହାତି ତାକୁ ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।